ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ବିଭିନ୍ନ ଅଞ୍ଚଳରେ ଥିବା ସରକାରୀ, ବେସରକାରୀ କ୍ଲବ ତଥା ଘରୋଇ ଅନୁଷ୍ଠାନମାନଙ୍କରେ ଖୁବ୍ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରିଥିବା ବେଳେ ଛାତନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ
ପଳାସବଧା ଗାଁରେ
ଏକ ନିଆରା ଢଙ୍ଗରେ ଶ୍ରୀପଞ୍ଚମୀ ମେଳା ପାଳିତ ହେବାରେ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଏହି ଗାଁରେ ଥିବା କୁଡୁମି ଆଦିବାସୀ ସମ୍ପ୍ରଦାୟ ମା କିଚକେଶ୍ୱରୀ ଓ ପଞ୍ଚସଖା ଯୁବ କ୍ଲବ ଦ୍ୱୟ ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ହୋଇଛି 34ତମ ବାର୍ଷିକ ଶ୍ରୀପଞ୍ଚମୀ ମେଳା। ମେଳାର ପ୍ରଥମ ଦିନରେ ଅଜ୍ଞାନ ଅନ୍ଧକାର ନାଶିନୀ ଦେବୀ ବୀଣାପାଣିଙ୍କ ଯଥାବିଧି ପୂଜାର୍ଚ୍ଚନା ସହିତ ଦେଖିବାକୁ ମିଳିଥିଲା କୁନି ପ୍ରତିଭାଧାରୀଙ୍କ କ୍ରୀଡ଼ା ପ୍ରତିଯୋଗିତା। ଦ୍ୱିତୀୟ ଦିନ ଅନୁରୂପ ଭାବେ ଭଲି ଟୁର୍ଣ୍ଣାମେଣ୍ଟ, ଢାବୁଲ ତାମସା ତଥା ଆଦିବାସୀ କ୍ଷୁଦ୍ର ନାଟକ ପ୍ରତିଯୋଗିତା ଭଳି ଦେଖିବାକୁ ମିଳିଥିଲା ମନଲୋଭା କାର୍ଯ୍ୟକ୍ରମ। ଅନ୍ତିମ ଦିବସର ମୁଖ୍ୟ ଆକର୍ଷଣ ଥିଲା ମଞ୍ଚସ୍ଥ ହୋଇଥିବା ଶୀତୁଆ ସନ୍ଧ୍ୟାର ପାନ୍ତସାଲିଆ ଝୁମର ଏବଂ ଝୁମର ମେଲୋଡି ଭଳି ମନମୁଗ୍ଧକର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ଗୃହ ଓ ନଗର ଉନ୍ନୟନ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଉପସଭାପତି ପ୍ରଦୀପ ମହାନ୍ତି, ଆଦିବାସୀ ଉନ୍ନୟନ ପରିଷଦ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ମାଣ୍ଡି, ଛାତନା ଗ୍ରାମ ପଞ୍ଚାୟତ ସରପଞ୍ଚ ସାଲଗେ ହେମ୍ବ୍ରମ, ପଞ୍ଚାୟତ ସମିତି ସଭ୍ୟ ଦୁର୍ଗାଚରଣ ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ତେବେ କ୍ଲବ ସମ୍ପାଦକ ଭବାନୀ ଶଙ୍କର ମହାନ୍ତ, ସହ ସମ୍ପାଦକ ଅମିତ କୁମାର ମହାନ୍ତ ତଥା ସମସ୍ତ କ୍ଲବ ମେମ୍ବରମାନଙ୍କ ଆପ୍ରାଣ ଉଦ୍ୟମ ଏବଂ ଗ୍ରାମବାସୀ ଓ ଆଞ୍ଚଳିକ ସହୃଦୟ ବ୍ୟକ୍ତି ବିଶେଷଙ୍କ ସହଯୋଗ ଦ୍ୱାରା ମେଳାଟି ଲୋକପ୍ରିୟ ସହ ଚର୍ଚ୍ଚିତ ହୋଇପାରିଥିଲା।
ମୟୂରଭଞ୍ଜରୁ ସ୍ପେଶାଲ ରିପୋର୍ଟର ସତୀଶ ଚନ୍ଦ୍ରଙ୍କ report, voice of Odisha live.